ଆଜ୍ଞା, ବାଲେଶ୍ୱର ଫକୀରମୋହନ କଲେଜ ପରେ ପୁଣି ରାଜଧାନୀରେ ସଙ୍ଗୀତ ମହାବିଦ୍ୟାଳୟରେ ଫେଭର କଥା ଉଠିଲା, ଆଉ ଯାହାକୁ ନେଇକି ପିଲା ରାଜରାସ୍ତାକୁ ଓହ୍ଲେଇଲେ। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯେଉଁ ଅଧ୍ୟାପକ ଥିଲେ, ଯିଏକି ଗୋଟେ ଗୁରୁ କହିଲେ କଳଙ୍କ ହେବ, ସେ ବର୍ତ୍ତମାନ ଗିରଫ ହୋଇଛନ୍ତି।
ଶୁଣନ୍ତୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶାର ଏକମାତ୍ର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପିଲାମାନେ ଆକ୍ଟିଂ ଶିଖନ୍ତି, ବିଭିନ୍ନ କଳା ସଂସ୍କୃତିର ପାଠ ପଢ଼ାଯାଏ। ସେଭଳି ଗୋଟେ ସମ୍ବେଦନଶୀଳ କଲେଜରେ, ଯେଉଁଠି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ନାଚ ଗୀତ, ନାଟକ, ଡ୍ରାମା କରାଯାଏ, ସେଥିରେ ସବୁ କଳାକାର ସୃଷ୍ଟି ହୁଅନ୍ତି, ଯେ ସେ ଜାଗାରେ ଯିଏ ଶିକ୍ଷକ ସିଏ ଏଭଳି କ'ଣ ମାନେ ତା'ର ଟିକେ ଯେଉଁ ପାରାନୋମିଆ ଦୋଷ ରହିବ, ଏ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ଖୋଦ୍ ରାଜଧାନୀର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶାର ଏକମାତ୍ର ବିଦ୍ୟାଳୟ, ସେ ବିଦ୍ୟାଳୟରେ ଯିଏ ଗେଷ୍ଟ ଲେକ୍ଚର ହେଇକି ଆସୁଛି ଗୋଟିଏ ବର୍ଷ ଭିତରେ, ସିଏ ଗୋଟେ ଛାତ୍ରୀକୁ ପ୍ରେମ ନିବେଦନ କରୁଛି। ଏଥିରେ ଗୁରୁମାନେ ଆଜି ଗୁରୁ ଶିଷ୍ୟ ପରମ୍ପରା ଆମର ହେଉଛି ସଭ୍ୟତା, ଆମ ମାନେ କ'ଣ ଭାରତୀୟ ସଭ୍ୟତା, ଗୁରୁ ଶିଷ୍ୟ ପରମ୍ପରା ଥାଏ। ଗୁରୁକୁ ସମ୍ମାନ କରାଯାଏ ଆଉ ଗୁରୁ ମଧ୍ୟ ଶିଷ୍ୟଙ୍କୁ ପୁଅ ଝିଅ ଭଳିଆ ଦେଖିଥାନ୍ତି। କିନ୍ତୁ ଏଠି ଇଏ ମୁଁ ଦେଖିଲି ସେ ନାଳୁଆ ମାଷ୍ଟରଟିଏ, ସେ ଯେଉଁଭଳି ସେ ଝିଅଟିକି କହୁଛି, କ'ଣ କିଛି ବୁଝିପାରୁନା? ଆଉ ହଉ, ଆଉ କାହାକୁ ଭଲ ପାଉଛ? ହେରେ, ତୋର କ'ଣ କାମ? ତୋର କ'ଣ କାମ? ସିଏ କାହାକୁ ଭଲ ପାଇଲା, ତାକୁ କ'ଣ କାହାକୁ ପ୍ରେମ କଲା, ତୋର କ'ଣ ଅସୁବିଧା ହେଲା? ତୁ ତାକୁ କହିବୁ ହେଉଛି ପ୍ରେମ କରିବା କଥା? ହଁ, ତୁ ମାଷ୍ଟର ନା ଏଇ ଯେଉଁ ହିଷ୍ଟ୍ରିଆ ରୋଗୀ? ତୁ ତ ଏଇ ଗୋଟେ ବର୍ଷ ଭିତରେ ତ ବହୁତ ଝିଅଙ୍କ ସହିତ ଏଇଭଳି ନଜର ଦେଖିଥିବୁ। ତେଣୁ ଏଭଳି ଶିକ୍ଷକକୁ ସିଧା ଝାଡ଼ପଡ଼ା ଜେଲ୍ ପୁରେଇବା କଥା। ଅବଶ୍ୟ ତାଙ୍କୁ ଆରେଷ୍ଟ କରାହେଇଛି, ଆରେଷ୍ଟ କଲେ ହେବ ନାହିଁ, ତାକୁ ଜେଲ୍ ପୁରେଇବା କଥା। ଯେତେବେଳେ ପିଲାମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଥମ ପିଲା ସକାଳେ ତାଙ୍କର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ବିଜୟ ସାର୍, ବିଜୟ ଜେନାଙ୍କ ପାଖରେ ଅଭିଯୋଗ କଲେ, ତୁରନ୍ତ ଏ ଘଟଣାରେ ସେ ମାଷ୍ଟରକୁ ଡାକି ପଚାରି ସେଠି ଗୋଟେ ଉଠବସ କରିବାର ଥିଲା। ଲେଟ୍ ହେବାରୁ ପିଲାମାନେ ତାତିଲେ, ଆନ୍ଦୋଳନ କଲେ। ବର୍ତ୍ତମାନ କ'ଣ ହେଉଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ନୂଆ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ତାଙ୍କର ପୁରୁଣା ପିଲା ଯେଉଁମାନେ ଅଛନ୍ତି ତାଙ୍କର ଆଲୁମିନି ସହିତ ଯୋଡ଼ାଯାଉ। ଆଲୁମିନି ସହିତ ଯୋଡ଼ି ହେଲେ କ'ଣ ହେବ ନା, ବରିଷ୍ଠ ଯେଉଁ କଳାକାରମାନେ ଅଛନ୍ତି, ଅଭିନେତା ନିର୍ଦ୍ଦେଶକମାନେ, ସେମାନେ ତାଙ୍କୁ ଟ୍ରେନିଂ ଦେଇପାରିବେ, ଡାଇରେକ୍ଟ ପିଲାମାନେ ତାଙ୍କ ସହ ଯୋଗାଯୋଗ କରିପାରିବେ, ବିଭିନ୍ନ ପ୍ରଶିକ୍ଷଣ ନେଇପାରିବେ ଆକ୍ଟିଂ ବାବଦରେ। ଏଠି କ'ଣ ହେଉଛି ନା, କେଉଁଠି ନା କେଉଁଠି ପିଲାମାନଙ୍କୁ ଆଲୁମିନି ସହିତ ମିଶାଇ ନ ଦେବା, ପିଲାମାନେ ଏଭଳି ମାନେ କ'ଣ କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଜାଣିଥିବେ ଯେ ବହୁ ବରିଷ୍ଠ କଳାକାର ଯେଉଁମାନେ ନାହାନ୍ତି, ଅଜିତ ଦାସଠୁ ଆରମ୍ଭ କରି ସ୍ୱର୍ଗତ ବିଜୟ ମହାନ୍ତି ପର୍ଯ୍ୟନ୍ତ, ହର ପଟ୍ଟନାୟକ ପର୍ଯ୍ୟନ୍ତ ଅନେକ ଏଠି ବହୁତ ବଡ଼ ଭଲ ଭଲ କଳାକାର ଅଛନ୍ତି। ମୀନ ଭାଇଠୁ ଆରମ୍ଭ କରି ଲାଲା ବୀରେନ ରାୟ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ, ରାଇମୋହନ ପରିଡ଼ା ପର୍ଯ୍ୟନ୍ତ। ତ ଏଠି ଏତେ ଅଭିନେତା ସୃଷ୍ଟି ହେଇଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, ଆଉ ଆଜି ବି ସୃଷ୍ଟି ହେଉଛନ୍ତି ଅନେକ ଭଲ ଭଲ କଳାକାର, ଯାତ୍ରା, ନାଟକ, ସିନେମା ବର୍ତ୍ତମାନ କରୁଛନ୍ତି। ଆଜିର ଜେନେରେସନ୍ ଭିତରେ ପ୍ରଜ୍ଞାଠୁ ଆରମ୍ଭ କରି ସୁଶାନ୍ତଠୁ ଆରମ୍ଭ କରି କେକେ ଆଦି କେତେ ଭଲ ଭଲ, ଚୌଧୁରୀ ଜୟପ୍ରକାଶ ଦାସ, ବିକାଶ ଦାସ, କେତେ କେତେ ମାନେ ଆକ୍ଟର ଅଛନ୍ତି ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ଓଡ଼ିଶାରେ ବହୁ ସୁନାମ ଅର୍ଜନ କରିଛନ୍ତି। ଅନେକ କଳାକାର ଅଛନ୍ତି। ମାତ୍ର ଇଏ ଗୋଟିଏ ଗୋଟିଏ ମାଷ୍ଟର ପାଇଁ ଆଜି ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବଦନାମ ହେଲା, ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ହେଲା, ଇଏ ସବୁ କଳାକାରମାନଙ୍କୁ ନିନ୍ଦିତ କରୁଛି ଯେ ଜଣେ ମାଷ୍ଟର, ଏ ଶିକ୍ଷକ ଯିଏ ନାଟକ ଶିଖାଏ, ସିଏ ଏଭଳି ଚରିତ୍ରରେ ହେଇଥିବ। ଯଦି ଚରିତ୍ର ସଜାଡ଼ି ନ ସଜାଡ଼ିବ ଜଣେ ମାଷ୍ଟର, ସିଏ ଏଭଳି ଜାଗାରେ ଟ୍ରେନିଂ ଦେଉଛି ଯେଉଁ ଜାଗାରେ ପିଲାମାନେ ଅଭିନୟ କରୁଛନ୍ତି, ଝିଅ ପିଲାମାନେ କେଉଁଠୁ କେଉଁଠୁ ବାହାରୁ ବାହାରୁ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଯେଉଁମାନେ ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ କି ଗୋଟେ ପାଠ ଭଲ ଜଣେ ନାଟକ ବାବଦରେ, ଚଳଚ୍ଚିତ୍ର ବାବଦରେ ବା ଶିକ୍ଷା ଆକ୍ଟିଂ ବାବଦରେ, ନୃତ୍ୟ ବାବଦରେ, ସଙ୍ଗୀତ ମାଧ୍ୟମରେ ବାବଦରେ ଜାଣିବା ପାଇଁ, ପଢ଼ିବା ପାଇଁ, ତୁମେ ତାଙ୍କୁ ଏଇଭଳି ବ୍ଲାକମେଲିଂ କରିବ ଫୋନ୍ ମାଧ୍ୟମରେ? ହଁ, ତୁମେ ଫୋନ୍ ମାଧ୍ୟମରେ ଏଇଭଳି ବ୍ଲାକମେଲିଂ କରିବ? ଏଠି କ'ଣ ହେଉଛି, ବର୍ତ୍ତମାନର ସରକାର ଅଭିଜ୍ଞ ଶିକ୍ଷକମାନଙ୍କୁ, ଯେଉଁମାନେ ନାଟକ ସହିତ ଭଲ ଭାବରେ ଜଡ଼ିତ, ସଙ୍ଗୀତ ସହିତ ଭଲ ଭାବେ ଜଡ଼ିତ, ନୃତ୍ୟ ସହିତ ଭଲ ଭାବେ ଜଡ଼ିତ, ସେଇଭଳି ଅଭିଜ୍ଞ ନିର୍ଦ୍ଦେଶକ ତଥା ଯେଉଁ କଳାକାରମାନଙ୍କୁ ସେଥିରେ ପ୍ରଶିକ୍ଷଣ ପାଇଁ କେଉଁଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସୁଯୋଗ ଦିଆଯାଉ।
ଆଜ୍ଞା, ଆଉ ଗୋଟେ କଥା କହିବା, ୟୁଜିସିର ଗୋଟେ ଗାଇଡ଼ଲାଇନ୍ ରହିଛି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗୋଟେ ଆଇସିସି, ଯାହାକି ଇଣ୍ଟରନାଲ୍ କୋର୍ କମିଟି ରହିବା କଥା। ଯାହା ବି ପିଲାଙ୍କର ଅସୁବିଧା ହେଲା, ସେମାନେ ଗୋଟେ କୋର୍ କମିଟି ମଧ୍ୟରେ ସମାଧାନ କରିବା କଥା। ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ନେଲୁ, ପିଲାମାନେ ବି ଜାଣିନାହାନ୍ତି ଆଇସିସି ଗୋଟେ କ'ଣ ଗୋଟେ ଅଛି ବୋଲି।
ନା, ପିଲାମାନଙ୍କ ପାଇଁ ଏହାକୁ ସେଠି ସଙ୍ଗୀତ ମହାବିଦ୍ୟାଳୟରେ କ'ଣ ଚାଲିଥିଲା ଇଏ ଭଗବାନଙ୍କୁ ଜଣା। ବର୍ତ୍ତମାନ ଆଇସିସି ଗଠନ କରନ୍ତୁ, ଯେଉଁମାନେ ବରିଷ୍ଠ ସେଇ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ ପିଲା ଲୋକମାନେ, ଯେଉଁମାନେ ବରିଷ୍ଠ କଳାକାରମାନେ, ବରିଷ୍ଠ ନିର୍ଦ୍ଦେଶକ ହେଇଛନ୍ତି, ଯେଉଁମାନେ ଭଲ ଭଲ ଏମିନେଣ୍ଟ ସମାଜରେ ପ୍ରତିଷ୍ଠିତ, ଯେଉଁମାନେ ବହୁ କିଛି ଜାଣିଛନ୍ତି ଅଭିନୟ ବାବଦରେ, ସେଇମାନଙ୍କୁ ଗୋଟେ କମିଟି କରାଯାଉ। ପିଲାମାନଙ୍କର ସହିତ ଡାଇରେକ୍ଟ ତାଙ୍କର କଥାବାର୍ତ୍ତା କରିବା ପାଇଁ ସୁଯୋଗ ଦିଆଯାଉ। ଯେଉଁ କୌଣସି ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବାକୁ ଆସିବ ଯେଉଁ ପିଲା, ସେ ଡ୍ରାମା ଡିପାର୍ଟମେଣ୍ଟ ହେଉ, ସଙ୍ଗୀତ ଡିପାର୍ଟମେଣ୍ଟ ହେଉ, ନାଟକ ମାନେ କ'ଣ ନୃତ୍ୟ ଡିପାର୍ଟମେଣ୍ଟ ହେଉ, ଇଏ ତାଙ୍କର ଡାଇରେକ୍ଟ ତାଙ୍କ ସହିତ ଯୋଗାଯୋଗ କରିପାରିବେ, କଥାବାର୍ତ୍ତା କରିପାରିବେ, କିଛି ଆବଶ୍ୟକ ପଡ଼ିଲେ ତାଙ୍କ ପାଖରୁ କିଛି ପଚାରିକି ବୁଝିପାରିବେ। ତେଣୁ ଏ ବାବଦରେ ଯଦି କୋର୍ କମିଟି ଗଠନ ନ ହେଇଛି, ତାକୁ ତୁରନ୍ତ ଗଠନ କରାଯାଉ। ଏହାର ନେତୃତ୍ୱ ତାଙ୍କର ପ୍ରିନ୍ସିପାଲ୍ ନିଅନ୍ତୁ, ସରକାରଙ୍କୁ ବସାନ୍ତୁ, କଲଚର ଡିପାର୍ଟମେଣ୍ଟକୁ ନେବେ କି କାହାକୁ ନେବେ। ଆମ ରାଜ୍ୟରେ ବହୁ ମାନେ ନିର୍ଦ୍ଦେଶକମାନେ ଅଛନ୍ତି, ଅଭିଜ୍ଞ ଲୋକମାନେ ବର୍ତ୍ତମାନ ଅଛନ୍ତି। ସୂର୍ଯ୍ୟ ମହାନ୍ତି ଠାରୁ ଆରମ୍ଭ କରି ଦୋଳ ଗୋବିନ୍ଦ ରଥ ପର୍ଯ୍ୟନ୍ତ ବହୁତ ଭଲ ଭଲ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନଙ୍କୁ ଆମେ ନେଲେ ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ନାଟକ ଶିକ୍ଷା ପାଇଁ ବା ଅନେକ ନୃତ୍ୟ କ୍ଷେତ୍ରରେ ମଧ୍ୟ, ଓଡ଼ିଶୀ ହେଉ ବା ଛଉ ହେଉ, ବିଭିନ୍ନ କ୍ଷେତ୍ରରେ ଏହା ପାଇଁ ଗୋଟେ କମିଟି ଗଠନ କଲେ ନିଶ୍ଚିତ ଭାବେ ପିଲାମାନେ ସିଧାସଳଖ ତାଙ୍କର ମୁରବୀ ବା ତାଙ୍କର ସେଇ ଲାଇନ୍ରେ ଯେଉଁମାନେ କ'ଣ ତାଙ୍କର ସିନିୟରଙ୍କ ସହିତ ଯୋଗାଯୋଗ କରିପାରିବେ, କଥାବାର୍ତ୍ତା କରିପାରିବେ, ବୁଝିପାରିବେ, ପାଠ ପଢ଼ିପାରିବେ। ଏହା ପାଇଁ ଗୋଟେ ରାସ୍ତା ଖୋଲାଯାଉ, ଆଇସିସି ଗଠନ କରାଯାଉ। ଆଉ ଏଭଳି ଶିକ୍ଷକ ରଖିବା ପୂର୍ବରୁ ଗୋଟେ ଏଇ ଯେଉଁ ଶତ୍ରୁଘ୍ନ ମାଷ୍ଟର ଭଳିଆ, ହିଷ୍ଟ୍ରିଆ ମାଷ୍ଟର ଭଳିଆ ରଖିବା ପୂର୍ବରୁ କମ୍ ସେ କମ୍ ଥରେ ଏଇ ଯେଉଁ ମାଷ୍ଟର ରଖୁଛନ୍ତି କାହାକୁ, ସେ ଉପରେ ଥରେ ଯାଞ୍ଚ କରାଉ। ସେଇଭଳି ଯାହାଙ୍କର କ'ଣ ବ୍ୟକ୍ତିଗତ ଚରିତ୍ର ଭଲ ଥିବ, ଭଲ ଅଭିଜ୍ଞ ଥିବେ, ସେଇଭଳି ଲୋକଙ୍କୁ ସେମାନେ ଡାକିକି ସେଠି ମାନେ ଗେଷ୍ଟ ଲେକ୍ଚର ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ସିଲେକ୍ସନ୍ ସଠିକ୍ ଭାବେ ହେଉ। ତେଲ ମରା କାମରେ କିଏ କାହାକୁ ତେଲ ମାରିକି ସେଠି ଯାଇକି ଜବ୍ ନ କରୁ ବା ସେଠି ସେଭଳି ଶିକ୍ଷାନୁଷ୍ଠାନକୁ ବଦନାମ ନ କରୁ।
ଗୋଟେ କଥା।